ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କେଉଁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାନୁଷ୍ଠାନ ଖୋଲିବ, କ'ଣ ସବୁ ଗାଇଡ଼ଲାଇନ୍ ରହିବ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ଦେଖନ୍ତୁ, ଆଜି ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜଗୁଡ଼ିକ ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଖୋଲିବ। ପ୍ରଥମ ପର୍ଯ୍ୟାୟରେ ୟୁଜି ବା ସ୍ନାତକ, ପିଜି ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଅନୁଷ୍ଠିତ ହେବ। ସେମିଷ୍ଟାର ପରୀକ୍ଷା ବ୍ୟବସ୍ଥାରେ ୟୁଜିର ପଞ୍ଚମ ଓ ପିଜିର ତୃତୀୟ ସେମିଷ୍ଟାର ଛାତ୍ରଛାତ୍ରୀ କ୍ଲାସରୁମ୍ ପାଠପଢ଼ା ହୋଇ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ୟୁଜିର ଅର୍ଥାତ୍ +3ର ଯେଉଁମାନଙ୍କର ପଞ୍ଚମ, ଫିଫ୍ଥ ସେମିଷ୍ଟାର ଅଛି, ସେଇମାନଙ୍କର କଲେଜ ଖୋଲିବ ଏବଂ ପିଜି ଛାତ୍ରଛାତ୍ରୀମାନଙ୍କର ତୃତୀୟ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ କ୍ଲାସରୁମ୍ ପାଠପଢ଼ା ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ସମସ୍ତ ବୈଷୟିକ ବିଦ୍ୟାଳୟ, ଇଞ୍ଜିନିୟରିଂ ଓ professional college, diploma, post diploma ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ। ତେଣୁ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କଲେଜ ଖୋଲିବ। PG, UG, diploma, post diploma ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଓୟୁଟି ସମେତ ଏହା ଅଧୀନରେ ନଅଟି ମହାବିଦ୍ୟାଳୟରେ ମଧ୍ୟ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ୟୁଜି ଶେଷ ବର୍ଷ, ପିଜି ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ, ପିଏଚ୍ଡି ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସମେତ ଏହା ଅଧୀନରେ ଥିବା ସମସ୍ତ ସରକାରୀ, ବେସରକାରୀ ସ୍ନାତକ କଲେଜଗୁଡ଼ିକ ଖୋଲିବ। ୟୁଜିର ସପ୍ତମ ଓ ପିଜିର ତୃତୀୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 16ରୁ 31 ମଧ୍ୟରେ ପରୀକ୍ଷା ହେବା ସହ ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ୟୁଜିର ଅଷ୍ଟମ ଓ ପିଜିର ଚତୁର୍ଥ ସେମିଷ୍ଟାର ପାଠପଢ଼ା ଏପ୍ରିଲ 2ରୁ ଆରମ୍ଭ ହୋଇ ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ଜୁନ୍ 16ରୁ 30 ତାରିଖ ମଧ୍ୟରେ ପରୀକ୍ଷା ହେବ ଏବଂ ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ନିୟମିତ ଭାବେ ପାଠପଢ଼ା ଅନୁଷ୍ଠିତ ହେବ। ଯେତେ ଦୂର ସମ୍ଭବ କ୍ଲାସରୁମ୍ ପାଠପଢ଼ା ରେକର୍ଡ଼ିଂ କରାଯାଇ ତାହାକୁ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରେଣୀଗୃହରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସ ରକ୍ଷା ସହ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ କ୍ୟାମ୍ପସ୍ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆଦି ସ୍ଥାନରେ 6 ଫୁଟ ସାମାଜିକ ଦୂରତା, ମିନିମମ୍ 6 ଫୁଟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଏହି ଗାଇଡ଼ଲାଇନରେ କୁହାଯାଇଛି। ଯଦି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ହୁଅନ୍ତି, ତେବେ ବ୍ୟାଚ୍ ଅନୁଯାୟୀ ବିଭକ୍ତ କରିବାକୁ କୁହାଯାଇଛି। କ୍ୟାମ୍ପସରେ ଛେପ ପକାଇବା ଉପରେ କଟକଣା ଲାଗୁ ହୋଇଛି। କାଶ, ଛିଙ୍କ ସମୟରେ ପାଟି ଓ ନାକ ଯେପରି ରୁମାଲ ଦ୍ୱାରା ଆବଦ୍ଧ ରୁହେ, ସେଥିପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ଖରାପ ଥିଲେ କିମ୍ବା ଅସୁସ୍ଥ ଅନୁଭବ କରୁଥିଲେ ନିଜକୁ ଅନ୍ୟମାନଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ ଆଜିଠାରୁ କେତେକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଜିଠୁ ହଷ୍ଟେଲ ଖୋଲିବ। ତେବେ ଉପସ୍ଥାପନ କେତେଟା ଆଶାନୁରୂପ ହୋଇପାରେ ନାହିଁ। ଅନ୍ୟପକ୍ଷରେ ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗି ରବିବାର ଦିନ ବିଧିବଦ୍ଧ ଭାବେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଶାନୁରୂପ ହୋଇନଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ପାଠପଢ଼ା ଯାଞ୍ଚ ଲାଗି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମେତ ଏହା ଅଧୀନରେ ବିଭିନ୍ନ ନିର୍ଦ୍ଦେଶାଳୟ 30 ଜଣ ଅଧିକାରୀ ଆଜି ଦିନ ତମାମ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଯେଉଁ କୁହାଯାଇଥିଲା ଯେ ଦଶମ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଇନକ୍ଲୁଡ଼ିଂ ସଣ୍ଡେରେ ମଧ୍ୟ ପାଠପଢ଼ା ହେବ, 100ରେ ପ୍ଲାନିଂ କରାଯାଇଛି। ତେଣୁ ଯାହା ହେଉ, ଆସନ୍ତାକାଲି ସଣ୍ଡେ ଥିଲା, କିନ୍ତୁ ସେଇ ସଣ୍ଡେରେ ମଧ୍ୟ 30ଟା ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲା ରହିଥିଲା, ଛାତ୍ରଛାତ୍ରୀମାନେ ଆସିକରି ପାଠ ପଢ଼ିଥିଲେ, ସେ ସମ୍ପର୍କରେ କୁହାଯାଇଛି। ତେଣୁ ଆଜିଠୁ ଉଚ୍ଚ ଶିକ୍ଷାନୁଷ୍ଠାନ ଅର୍ଥାତ୍ UG ଏବଂ PG ଏବଂ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ, ବିଶ୍ୱବିଦ୍ୟାଳୟ ସବୁ ଖୋଲୁଛି। ଏନେଇ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର SOP ମଧ୍ୟ ଜାରି କରାଯାଇଛି ଯେ କିଭଳି 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବା ମ୍ୟାଣ୍ଡାଟୋରି କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସ୍ୱାସ୍ଥ୍ୟ ଖରାପ ଥିଲେ ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା, ଏଭଳି SOP ଜାରି କରାଯାଇଛି। ତେଣୁ ଆଜି ଉଚ୍ଚଶିକ୍ଷାନୁଷ୍ଠାନ ସବୁ ଖୋଲୁଛି। ଏନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ପୂର୍ବରୁ ଏନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆଉ ଗୋଟେ ବଡ଼ କଥା, ରାଜ୍ୟର +3 ଫାର୍ଷ୍ଟ ଇୟର୍ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମନରେ ସନ୍ଦେହ ରହିଛି, ଆମର ଆଜିଠୁ କଲେଜ ଖୋଲୁଛି କି ନାହିଁ। ଦେଖନ୍ତୁ, ସେମାନଙ୍କର ଆଜିଠୁ କଲେଜ ଖୋଲୁନାହିଁ। ସେମାନଙ୍କ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ବିଜ୍ଞପ୍ତି ଆସିନାହିଁ। ତେଣୁ ସେମାନଙ୍କର କଲେଜ ବର୍ତ୍ତମାନ ଖୋଲୁନି। କେବଳ ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କର ହିଁ ପ୍ରଥମ ପର୍ଯ୍ୟାୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ, ITI, engineering college ଏସବୁ ଖୋଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଏବଂ SOP, standard operating procedure ଜାରି କରାଯାଇଛି। ତେଣୁ +3 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନଙ୍କର କଲେଜ ଖୋଲିବା ନେଇ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି ବି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ତେଣୁ ବିଜ୍ଞପ୍ତି ଜାରି କରାଯିବ ଯେତେବେଳେ, ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଆମେ ସୂଚନା ଦେଇଦେବୁ ଏବଂ କେବେ ଖୋଲିବ ସେ ସମ୍ପର୍କରେ ମଧ୍ୟ ସୂଚନା ଦେବୁ। ତେଣୁ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ କଲେଜ ଖୋଲିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ସ୍ପଷ୍ଟୀକରଣ କରାଯାଇଛି। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ରାଜ୍ୟରେ ପୁରା ଖେଳାଇ ଦିଅନ୍ତୁ ଏ ଭିଡ଼ିଓଟିକୁ। ସମସ୍ତ ଛାତ୍ରଛାତ୍ରୀମାନେ ଜାଣନ୍ତୁ, ଅବଗତ ହେଇପାରନ୍ତୁ ଯେ କେଉଁମାନଙ୍କର ଆଜି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲୁଛି, ସେମାନେ ଜାଣିକିରି ଅବଗତ ହୁଅନ୍ତୁ। ତେଣୁ ଏଥିପାଇଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି ଇନଫର୍ମେସନ୍ ଦେବାରେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ପ୍ରତିଟି ଅପଲୋଡ଼ର ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।